ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ଏବେ ବି ଟଳିନି ବିପଦ, ତେଣୁ ସତର୍କତା ସହିତ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଜୁଲାଇ 16 ଯାଏଁ ରହିବ ଆଂଶିକ ଲକଡାଉନ। 20ଟି ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6 ଏବଂ 10ଟି ଜିଲ୍ଲାରେ ସକାଳ 6ରୁ ଦିନ 2 ଯାଏଁ ନିୟମ କୋହଳ। ଖୋଲିବ ଦୋକାନ ବଜାର, ସେଲୁନ୍, ହଲ୍, ମଲ୍, ପାର୍ଲର, ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର।
ରାଜ୍ୟରେ ଆସିଲା ଜୁଲାଇ ଗାଇଡଲାଇନ୍। ଜୁଲାଇ 16 ଯାଏଁ ରହିବ ଆଂଶିକ କଟକଣା। 20 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6 ଯାଏଁ କୋହଳ। 10 ଜିଲ୍ଲାରେ ସକାଳ 6ରୁ ଦିନ 2ଟା ଯାଏଁ କୋହଳ। ସାରା ରାଜ୍ୟରେ ସନ୍ଧ୍ୟା 6ରୁ ସକାଳ 6 ଯାଏଁ କର୍ଫ୍ୟୁ।
ଆସନ୍ତାକାଲି ସକାଳ 5ଟା ବେଳେ ଯେଉଁ ପାର୍ସିଆଲ ଲକଡାଉନ୍ ଆମର ସମାପ୍ତ ହେବାକୁ ଯାଉଛି, ତାକୁ ରାଜ୍ୟ ସରକାର ଏକ୍ସଟେଣ୍ଡ କରିଛନ୍ତି 16 ଜୁଲାଇ ସକାଳ 6ଟା ପର୍ଯ୍ୟନ୍ତ। ଓଡ଼ିଶାର ଯେଉଁ 30ଟି ଯାକ ଜିଲ୍ଲା ଅଛି, ତାକୁ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ କରାଯାଇଛି। 20ଟି ଜିଲ୍ଲା ହେଉଛି କ୍ୟାଟେଗୋରୀ ଏ ଏବଂ 10ଟି ଜିଲ୍ଲା ହେଉଛି କ୍ୟାଟେଗୋରୀ ବି।
ରାଜ୍ୟରେ ସୁଧୁରିଛି କୋଭିଡ ସ୍ଥିତି, ହେଲେ ଟଳିନି ବିପଦ। ତେଣୁ ଜୁଲାଇ 16 ପର୍ଯ୍ୟନ୍ତ ରାଜ୍ୟରେ ରହିବ ଆଂଶିକ ଲକଡାଉନ। ତେବେ ଜୀବନ ସହ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଟେଷ୍ଟ ପଜିଟିଭିଟି ରେଟ୍ 5%ରୁ କମ୍ ଥିବା 20 ଜିଲ୍ଲାକୁ କ୍ୟାଟେଗୋରୀ ଏରେ ରଖାଯାଇଥିବା ବେଳେ ଟିପିଆର୍ 5%ରୁ ଅଧିକ ଥିବା 10 ଜିଲ୍ଲା ରହିଛି କ୍ୟାଟେଗୋରୀ ବିରେ। କ୍ୟାଟାଗୋରୀ ଏ ଜିଲ୍ଲାମାନେ ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କେନ୍ଦୁଝର, ସମ୍ବଲପୁର, ଦେବଗଡ଼, ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ନୂଆପଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, ଝାରସୁଗୁଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି ଓ କନ୍ଧମାଳରେ ସକାଳ 6ରୁ ସନ୍ଧ୍ୟା 6 ଯାଏଁ କଟକଣା କୋହଳ। ସେହି ସମୟରେ ଖୋଲିବ ସବୁ ଦୋକାନ, ଖୋଲା ରହିବ ଦୈନିକ ଓ ସାପ୍ତାହିକ ହାଟ। 20 ଜିଲ୍ଲାରେ ବସ୍ ଚଳାଚଳକୁ ଅନୁମତି, ହେଲେ 20 ଜିଲ୍ଲା ଜିଲ୍ଲା ଭିତରେ ଚଳାଚଳ କରିବ ବସ୍। ଯେତିକି ସିଟ୍ ସେତିକି ଯାତ୍ରୀ ଯାଇପାରିବେ। ଟ୍ୟାକ୍ସି ଓ ଅଟୋରିକ୍ସା ମଧ୍ୟ ଚାଲିବ, କିନ୍ତୁ ଡ୍ରାଇଭରକୁ ଛାଡ଼ି 2 ଜଣ ଯାଇପାରିବେ। ଛୋଟ ଛୋଟ ସେଲୁନ୍ ଖୋଲିବ। ଉଠା ଦୋକାନୀଙ୍କୁ ମଧ୍ୟ ବ୍ୟବସାୟ ପାଇଁ ଅନୁମତି ମିଳିଛି। ଚା ଓ ଟିଫିନ୍ ଦୋକାନ ଖୋଲିବ, କିନ୍ତୁ କେବଳ ପାର୍ସଲ ନେଇ ହେବ। ଆଉଟଡୋର ଓ ଇନଡୋର ସୁଟିଂକୁ ଅନୁମତି, ହେଲେ ବନ୍ଦ ରହିବ ସପିଂ ମଲ୍, ସ୍ପା ଓ ବ୍ୟୁଟି ପାର୍ଲର। ବିବାହ ଓ ଶୁଦ୍ଧିକ୍ରିୟାରେ ପୂର୍ବ କଟକଣା ବଳବତ୍ତର ରହିବ। ଖୋଲିବ ନାହିଁ ଧର୍ମାନୁଷ୍ଠାନ କି ଶିକ୍ଷାନୁଷ୍ଠାନ।
କେବଳ ମଲ୍, ସ୍ପା ବା ବ୍ୟୁଟି ପାର୍ଲର ଏସବୁ ଛାଡ଼ି ଏବଂ କୋଭିଡ କଟକଣା ସହିତ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନକୁ ଖୋଲିବା ପାଇଁ ଅନୁମତି ଦିଆଯିବ। ଏବଂ ଏଇ 20ଟି ଜିଲ୍ଲାରେ ପବ୍ଲିକ ଟ୍ରାନ୍ସପୋର୍ଟ, ସେ 20ଟି ଜିଲ୍ଲା ଭିତରେ ବା ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ବସ୍ ଟ୍ରାନ୍ସପୋର୍ଟ ମଧ୍ୟ ଆଲାଉ କରାଯିବ, କିନ୍ତୁ ବସ୍ରେ ଯେତିକି ସିଟ୍ ଥିବ ସେତିକି ଲୋକ ହିଁ ବସିପାରିବେ।
ସେପଟେ 20 ଜିଲ୍ଲାରେ ଆଉ ସପ୍ତାହାନ୍ତ ସଟ୍ଡାଉନ୍ ହେବ ନାହିଁ। ମାନେ କ୍ୟାଟେଗୋରୀ ଏରେ ଥିବା 20 ଜିଲ୍ଲାରେ ସବୁଦିନ ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଦୋକାନ ବଜାର ଖୋଲିବ। ତେବେ ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 6ରୁ ସକାଳ 6 ଯାଏଁ ଲାଗୁ ହେବ।
ଏଇ 20ଟି ଜିଲ୍ଲା ଯେଉଁଟା କ୍ୟାଟେଗୋରୀ ଏରେ ଅଛି, ଏଇ 20ଟି ଜିଲ୍ଲାରେ ବର୍ତ୍ତମାନ ୱିକେଣ୍ଡ ସଟଡାଉନ୍ ଆଉ ହେବ ନାହିଁ, କିନ୍ତୁ ପ୍ରତିଦିନ ସାରା ରାଜ୍ୟରେ ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ।
ସାରା ରାଜ୍ୟରେ ହଲ୍, ମଲ୍ ବନ୍ଦ ସହ ବିବାହ ଓ ଶୁଦ୍ଧିକ୍ରିୟାରେ ପୂର୍ବ କଟକଣା ବଳବତ୍ତର ରହିବ। ଖୋଲିବ ନାହିଁ ଧର୍ମାନୁଷ୍ଠାନ କି ଶିକ୍ଷାନୁଷ୍ଠାନ। କରୋନା ବିପଦ ଟଳି ନଥିବାରୁ କଟକଣା ବଳବତ୍ତର ରଖିଛନ୍ତି ସରକାର। Bureau report, news 18 Odia.
Category ଜିଲ୍ଲାରେ ଅନଲକ୍, କିନ୍ତୁ କ୍ୟାଟାଗୋରୀ ବି ଜିଲ୍ଲାରେ ଲକଡାଉନ କଟକଣା ଆଂଶିକ କୋହଳ। ଉପକୂଳବର୍ତ୍ତୀ 10 ଜିଲ୍ଲା ରହିଛି କ୍ୟାଟାଗୋରୀ ବି ତାଲିକାରେ। ଏସବୁ ଜିଲ୍ଲାରେ ସକାଳ 6ରୁ ଦିନ 2ଟା ଯାଏଁ ସମସ୍ତ ଦୋକାନ ଖୋଲା ରହିବ। ଛୋଟ ସେଲୁନ୍ ଖୋଲିବାକୁ ଅନୁମତି ଥିବାବେଳେ ଚା ଓ ଟିଫିନ୍ ଦୋକାନ କେବଳ ପାର୍ସଲ ଉଦ୍ଦେଶ୍ୟରେ ଖୋଲିବେ। ତେବେ କ୍ୟାଟାଗୋରୀ ଏ ଭଳି କ୍ୟାଟାଗୋରୀ ବି ଜିଲ୍ଲାରେ ବି ଉଠା ଦୋକାନୀକୁ ବେପାର ପାଇଁ ଅନୁମତି ମିଳିଛି।
ଜୁଲାଇ ଗାଇଡଲାଇନରେ କ୍ୟାଟାଗୋରୀ ବି ଜିଲ୍ଲାରେ କଟକଣାକୁ ଆଂଶିକ କୋହଳ କରାଯାଇଛି। ପଜିଟିଭିଟି ରେଟ୍ 5%ରୁ ଅଧିକ ଥିବା 10ଟି ଜିଲ୍ଲାକୁ କ୍ୟାଟାଗୋରୀ ବି ଅନ୍ତର୍ଭୁକ୍ତ କରାଯାଇଛି। କଟକଣା ଜାଣିବା ପୂର୍ବରୁ ପ୍ରଥମେ ନଜର ପକାଇ ନିଅନ୍ତୁ କ୍ୟାଟାଗୋରୀ ବିରେ ଥିବା ସେହି 10 ଜିଲ୍ଲା ଉପରେ। ପ୍ରାୟ ସବୁ ଉପକୂଳ ଜିଲ୍ଲା ରହିଛି ଏହି ଶ୍ରେଣୀରେ। ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା ରହିଛି କ୍ୟାଟାଗୋରୀ ବିରେ।
କ୍ୟାଟେଗୋରୀ ବିରେ ବିଶେଷତଃ ଯେଉଁ ଜିଲ୍ଲାମାନଙ୍କରେ ସଂକ୍ରମଣ ହାର 5%ରୁ ଅଧିକା ଅଛି, ସେସବୁ ଜିଲ୍ଲା କ୍ୟାଟେଗୋରୀ ବିରେ ଆସୁଛି। ଏଥିରେ 10ଟି ଜିଲ୍ଲା ଆସୁଛି। ମୁଁ ଯେମିତି କହିଲି, ଅବିଭକ୍ତ ପୁରୀ, ଅବିଭକ୍ତ କଟକ, ଅବିଭକ୍ତ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା।
ଏହି 10ଟି ଜିଲ୍ଲାରେ ପୂର୍ବରୁ ସକାଳ 7ରୁ ଦିନ 1 ଯାଏଁ ଖୋଲା ରହୁଥିଲା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। କିନ୍ତୁ ଜୁଲାଇ ଗାଇଡଲାଇନରେ ଏହାକୁ ଅଧିକ 2 ଘଣ୍ଟା କୋହଳ କରାଯାଇଛି। ଅର୍ଥାତ୍ ସକାଳ 6ରୁ ଦିନ 2ଟା ଯାଏ ଦୋକାନ ଖୋଲିବାକୁ ମିଳିଛି ଅନୁମତି। ପୂର୍ବରୁ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବା ପାଇଁ ଅନୁମତି ଥିଲା। ଏବେ ସକାଳ 6ରୁ ଦିନ 2ଟା ଯାଏ ସବୁ ଦୋକାନ ଖୋଲିବାକୁ ଅନୁମତି ମିଳିଛି। ଏସବୁ ଜିଲ୍ଲାରେ କିନ୍ତୁ ସପ୍ତାହାନ୍ତ ସଟ୍ଡାଉନ୍ ପୂର୍ବପରି ବଳବତ୍ତର ରହିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ଏବଂ ଏହିସବୁ ଜିଲ୍ଲାମାନଙ୍କରେ ରାଜ୍ୟ ସରକାର ଡିସାଇଡ୍ କରିଛନ୍ତି, ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ। କେବଳ ମଲ୍, ସ୍ପା ଆଉ ବ୍ୟୁଟି ପାର୍ଲର ଏସବୁକୁ ଛାଡ଼ି। କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେଉଁ ଅଛି 10ଟା ଜିଲ୍ଲାରେ ଆମର ୱିକେଣ୍ଡ ସଟଡାଉନ୍ ମଧ୍ୟ ରହିବ।
କ୍ୟାଟେଗୋରୀ ବି ଜିଲ୍ଲାରେ ସତର୍କ ଦୃଷ୍ଟି ରଖିଛନ୍ତି ରାଜ୍ୟ ସରକାର। ପୂର୍ବ ଭଳି mall, hall, spa, gym, beauty parlour ବନ୍ଦ ରହିବ। ଧର୍ମାନୁଷ୍ଠାନ ଓ ଶିକ୍ଷାନୁଷ୍ଠାନ ଖୋଲିବ ନାହିଁ। ତେବେ ଚା ଓ ଟିଫିନ ଦୋକାନ ଖୋଲିପାରିବ, କିନ୍ତୁ କେବଳ ପାର୍ସଲ ଉଦ୍ଦେଶ୍ୟରେ। ସେହିଭଳି କ୍ୟାଟାଗୋରୀ ଏ ଜିଲ୍ଲାଗୁଡ଼ିକ ଭଳି କ୍ୟାଟାଗୋରୀ ବି ଜିଲ୍ଲାରେ ଉଠା ଦୋକାନୀଙ୍କୁ ବ୍ୟବସାୟ ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର।
ଯେଉଁ ଉଠା ଦୋକାନୀମାନେ ବିଭିନ୍ନ ଜିନିଷ ବିକ୍ରି କରୁଛନ୍ତି, ଇନକ୍ଲୁଡ଼ିଂ ଖାଇବା ଜିନିଷ ବିକ୍ରି କରୁଛନ୍ତି, ଚା ଦୋକାନ ହେଲା ବା ଅନ୍ୟାନ୍ୟ ଉଠା ଦୋକାନୀ ହେଲା, ସେମାନେ ଖାଇବା ଜିନିଷ ବିକ୍ରି କରିପାରିବେ, କିନ୍ତୁ ଲୋକମାନେ କେବଳ ଘରକୁ ପାର୍ସଲ ନେଇପାରିବେ, ପ୍ୟାକିଂ କରିକି ନେଇପାରିବେ। ଲୋକମାନେ ଚା ଦୋକାନ ସାମ୍ନାରେ ବା ଉଠା ଦୋକାନୀ ଯେଉଁମାନେ ଖାଇବା ଜିନିଷ ବିକ୍ରି କରୁଛନ୍ତି, ସେ ଦୋକାନ ସାମ୍ନାରେ ଠିଆ ହେଇ ବା ବସି କୌଣସି ଜାଗାରେ ଖାଇପାରିବେ ନାହିଁ।
ଲଗାତାର କିଛି ଦିନ ଧରି ଉପକୂଳବର୍ତ୍ତୀ ଏହି 10 ଜିଲ୍ଲାରେ ସଂକ୍ରମଣ ସ୍ଥିର ରହୁଛି। ତେଣୁ ଅନ୍ତତଃ ଆଉ 2 ସପ୍ତାହ ସ୍ଥିତି ନିରୀକ୍ଷଣ କରିବାକୁ ଉଚିତ ମନେ କରିଛନ୍ତି ରାଜ୍ୟ ସରକାର। ଏହାରି ଭିତରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ଯେଉଁମାନେ ଖିଲାପ କରିବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ, ଏମିତିକି ମାମଲା ରୁଜୁ କରାଯାଇପାରିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। Bureau report, news 18 Odia.
ଏବେ ଆସନ୍ତୁ ନଜର ପକାଇବା କେଉଁ ଜିଲ୍ଲାରେ କ'ଣ ଖୋଲା ରହିବ। କ୍ୟାଟେଗୋରୀ ଏରେ ଥିବା 20ଟି ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଲକଡାଉନ ଅବଧି କୋହଳ କରାଯାଇଥିବା ବେଳେ କାଟାଗୋରୀ ବିରେ 10ଟି ଜିଲ୍ଲାରେ ସକାଳ 6ରୁ ଦିନ 2ଟା ଯାଏଁ କଟକଣା କୋହଳ ହୋଇଛି। କାଟାଗୋରୀ ଏରେ ସପ୍ତାହାନ୍ତ ସଟ୍ଡାଉନ୍ ନାହିଁ, କିନ୍ତୁ କାଟାଗୋରୀ ବିରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିଛି। ଉଭୟ କାଟାଗୋରୀ ନାଇଟ୍ କର୍ଫ୍ୟୁ ଜାରି ରହିବ। କାଟାଗୋରୀ ଏରେ ଥିବା ଜିଲ୍ଲାରେ ନିର୍ଦ୍ଧାରିତ ସିଟ୍ରେ ବସ୍ ଚଳାଚଳକୁ ଅନୁମତି ଥିବାବେଳେ କାଟାଗୋରୀ ବିରେ ବସ୍ ଚଳାଚଳକୁ ଅନୁମତି ନାହିଁ। ସେହିପରି କାଟାଗୋରୀ ଏରେ ଥିବା ସାପ୍ତାହିକ ହାଟ ଖୋଲିବ, କିନ୍ତୁ ବିରେ ସାପ୍ତାହିକ ହାଟ ବନ୍ଦ ରହିବ। ସବୁ ଜାଗାରେ ଛୋଟ ସେଲୁନ୍ ଖୋଲିବାକୁ ଅନୁମତି ଦିଆଯାଇଛି। କାଟାଗୋରୀ ଏରେ ଉଭୟ ଆଉଟଡୋର ଇନଡୋର ସୁଟିଂକୁ ଅନୁମତି ଥିବାବେଳେ କାଟାଗୋରୀ ବିରେ କେବଳ ଆଉଟଡୋର ସୁଟିଂକୁ ଅନୁମତି ଦିଆଯାଇଛି। ଉଭୟ କାଟାଗୋରୀରେ ବିବାହ ଶୁଦ୍ଧକ୍ରିୟା ପାଇଁ ପୂର୍ବ କଟକଣା ବଳବତ୍ତର ରହିବ। ଦୁଇଟି ଯାକ କାଟାଗୋରୀରେ ହଲ୍, ମଲ୍, ସ୍ପା, ଜିମ୍ ବନ୍ଦ ରହିବ। ଉଭୟ କାଟାଗୋରୀରେ କୌଣସି ଶିକ୍ଷାନୁଷ୍ଠାନ ଖୋଲିବ ନାହିଁ।